ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍।
ଯଦି ଆପଣ ରଜ ପାଇଁ ବଜାରକୁ କିଣାକିଣି କରିବାକୁ ଯାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନହେଲେ ବିପଦରେ ପଡ଼ିପାରନ୍ତି। ସରକାର ଜାରି କଲେ କିଛି ଗାଇଡ଼ଲାଇନ୍। ମହାମାରୀ ଅପଡେଟ୍ ବିଷୟରେ ସୂଚନା ଦେବା ପାଇଁ ସୁବ୍ରତ ବାଗ୍ଚୀ ପୁଣି ଥରେ ଲୋକଙ୍କ ସାମ୍ନାକୁ ଆସିଛନ୍ତି। ତେବେ କାଲି ରଜ କିଣାକିଣି ଗାଇଡ଼ଲାଇନ୍ ନେଇ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ବାଗ୍ଚୀ। ଗୋଟିଏ ରଜ ପାଇଁ ଜୀବନକୁ ବିପଦ ନ କରି ଲୋକମାନଙ୍କୁ କହିବା ସହିତ ରଜ ପାଳନ ଓ ରଜ ବଜାରକୁ ନେଇ ମାର୍ଗଦର୍ଶିକା ବିଷୟରେ ସୂଚନା ଦେଇଛନ୍ତି। ଏଥର ଗାଇଡ଼ଲାଇନରେ ରହି ରଜ କିପରି ପାଳନ କରାଯିବ ତାର ବିବରଣୀ ରଖିଛନ୍ତି। ଆସନ୍ତୁ ଜାଣିବା ସେହି ବିବରଣୀ ଗୁଡ଼ିକ କ'ଣ କ'ଣ। ବିନା ମାସ୍କରେ ଗ୍ରାହକ ମାନଙ୍କୁ ଦୋକାନ ଭିତରକୁ ଛାଡ଼ିବେ ନାହିଁ। 2ରେ ମାସ୍କ ଓହ୍ଲାଇ କଥାବାର୍ତ୍ତା କରିବେ ନାହିଁ। 3ରେ ନଗଦ କ୍ୟାସ୍ର ପରିମାଣ କମାଇ ଡିଜିଟାଲ କ୍ୟାସ୍ର ପରିମାଣ ବଢ଼ାଇବେ। 4ରେ ଦୋକାନୀମାନେ ଗ୍ରାହକଙ୍କ ହାତ ସାନିଟାଇଜର କରାଇବେ। 5, ଗ୍ରାହକମାନେ ଦୋକାନ ବାହାରେ 6 ଫୁଟ ଦୂରତାରେ ଠିଆ ହେବେ। 6, ଲୋକମାନଙ୍କୁ ଭିଡ଼ ଦୋକାନକୁ ନଯିବା ପାଇଁ ପରାମର୍ଶ ଦେଇଛନ୍ତି। 7, ପରିବାରର ସବୁ ଲୋକ ଜିନିଷ ପାଇଁ ଯାଆନ୍ତୁ ନାହିଁ, ଏଥିପାଇଁ ଜଣେ ହିଁ ଯାଆନ୍ତୁ। 8, ଘରକୁ ଜିନିଷ ଆଣି ସାରିଲା ପରେ କିଛି ସମୟ ଖରାରେ ରଖି ଘରକୁ ଆଣନ୍ତୁ। 9, ଦୋକାନୀମାନେ ଗ୍ଲୋଭ୍ସ ଓ ମାସ୍କର ବ୍ୟବହାର କରନ୍ତୁ। 10, ଭିଡ଼ କରୁଥିବା ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାରମ୍ପରିକ ଖେଳର ଆୟୋଜନ କିଏ କରିପାରିବେ ନାହିଁ ବୋଲି କୁହାଯାଇଛି। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ।